ଚାରିଗଡ଼ ମହାବିଦ୍ୟାଳୟ ଅଧ୍ୟାପକଙ୍କ ପିଏଚଡି। କେଉଁଝର ଜିଲ୍ଲା ତେଲକୋଇ ଚାରିଗଡ଼ ମହାବିଦ୍ୟାଳୟର ବରିଷ୍ଠ ଓଡ଼ିଆ ଅଧ୍ୟାପକ ପାଣ୍ଡବ ଚରଣ ସାହୁଙ୍କୁ ପିଏଚଡି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶାର ଆଦିବାସୀମାନଙ୍କ ଲୋକଗୀତ ସନ୍ଦର୍ଭରେ ଗବେଷଣା କରି ଶ୍ରୀ ସାହୁ ପିଏଚଡି ଲାଭ କରିଥିଲେ। ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ତେଲକୋଇ ସମ୍ବାଦ ସାହିତ୍ୟ ଘରର ସାଂସ୍କୃତିକ ଓ ମୁଖପାତ୍ର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ଅବସରରେ ସାହିତ୍ୟ ଘର ସଭାପତି ବିଜୟ କୁମାର ପ୍ରଧାନ, ସମ୍ପାଦକ ବାସୁଦେବ ମହାନ୍ତ, ବରିଷ୍ଠ ଉପଦେଷ୍ଟା ପାନଗୋବିନ୍ଦ ସାହୁ ଓ ବାବୁଲାଲ ପ୍ରଧାନ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ତେଲକୋଇରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.